ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 22 ଫେବୃଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଲିଟର ପିଛା 1 ଟଙ୍କା ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ସମଗ୍ର ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, କାରଣ ପେଟ୍ରୋଲ ଡିଜେଲ ଉପରେ ରାଜ୍ୟ ଟିକସରୁ 1 ଟଙ୍କା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ତେବେ ଏହି ନିଷ୍ପତ୍ତି ଆସନ୍ତା 23 ଫେବୃଆରୀ ରାତି 12ଟା ପରେ ଲାଗୁ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଣି ବଢ଼ୁଛି କରୋନା ସଂକ୍ରମଣ, ଆରଟିପିସିଆର ଟେଷ୍ଟିଂ ବୃଦ୍ଧି ପାଇଁ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ସୂଚନା ଅନୁସାରେ ବଢ଼ୁଛି କରୋନା ମହାମାରୀ, ଘାରିଲାଣି ଚିନ୍ତା। ମହାରାଷ୍ଟ୍ର, କେରଳ ସହ ବିଭିନ୍ନ ରାଜ୍ୟରେ ଏବେ ପୁଣି ଥରେ କରୋନାର ପ୍ରକୋପ ବୃଦ୍ଧି ପାଉଛି। ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ କରୋନାର ମୁକାବିଲା କରିବା ପାଇଁ ନିଷ୍ପତ୍ତି ନେବା ଦରକାର। ତାହା ସହିତ କରୋନା ସଂକ୍ରମଣ ଲଗାତାର ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ଏବେ ଆରଟିପିସିଆର ଟେଷ୍ଟ ବଢ଼ାଇବାକୁ କେନ୍ଦ୍ର ପରାମର୍ଶ ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, ଗ୍ରାମାଞ୍ଚଳରେ ହେବ ପ୍ରମୋଦ ଉଦ୍ୟାନ, ସହର ପରି ସବୁ ସୁବିଧା ମିଳିବ। ସୂଚନା ଅନୁସାରେ ସହରାଞ୍ଚଳ ଭଳି ଗ୍ରାମାଞ୍ଚଳ ଲୋକଙ୍କୁ ମିଳିବ ଆମୋଦ ପ୍ରମୋଦର ସୁବିଧା। ରାଜ୍ୟ ସରକାରଙ୍କ ପ୍ରୟାସରେ ଗାଁରେ ପାର୍କ ସାଙ୍ଗକୁ ପିଲାଙ୍କ ପାଇଁ ମିଳିବ କ୍ରୀଡ଼ା ଉପକରଣ, ଭଳିକି ଭଳି ବନ୍ୟଜନ୍ତୁଙ୍କ ଷ୍ଟାଚ୍ୟୁ ସହିତ ପ୍ରମୋଦ ଉଦ୍ୟାନ, ସୁଇମିଂ ପୁଲର ମଧ୍ୟ ସବୁକିଛି ସୁବିଧା ରହିବ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଏଭଳି ସୁବିଧା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଶିକ୍ଷାର୍ଥୀମାନଙ୍କ ପାଇଁ ଖୁସି ଖବର, ଏକା ସାଙ୍ଗରେ ଦୁଇଟି ପାଠ୍ୟକ୍ରମରେ ଲେଖାଇ ପାରିବେ ନାମ, ମିଳିବ ଦୁଇଟି ଡିଗ୍ରୀ। ସୂଚନା ଅନୁସାରେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସିଛି। ଏଣିକି ଶିକ୍ଷାର୍ଥୀମାନେ ଦେଶରେ କୌଣସି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ବିଦେଶରେ ଯେକୌଣସି ବିଶ୍ୱବିଦ୍ୟାଳୟରେ ନିଜ ପସନ୍ଦର ପାଠ୍ୟକ୍ରମରେ ନାମ ଲେଖାଇ ଏକା ସାଙ୍ଗରେ ଦୁଇଟି ପାଠ ଡିଗ୍ରୀ ହାସଲ କରିପାରିବେ। ଏ ସମ୍ପର୍କିତ ଏକ ଚିଠା ନିୟାମକ ପ୍ରସ୍ତାବକୁ ୟୁଜିସି ପକ୍ଷରୁ ଚୂଡ଼ାନ୍ତ ରୂପେ ପ୍ରଦାନ କରାଯାଇଛି। କହିବାକୁ ଗଲେ ଉଚ୍ଚ ଶିକ୍ଷାର୍ଥୀମାନେ ଏଣିକି ଦେଶରେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସହିତ ବିଦେଶରେ ମଧ୍ୟ ପାଠ ପଢ଼ି ଏକା ସାଙ୍ଗରେ ଦୁଇଟି ଡିଗ୍ରୀ ହାସଲ କରିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କରୋନା ମାମଲାରେ କଠୋର ହେଲେ ସରକାର, ସବୁ ପ୍ରକାର କାର୍ଯ୍ୟକ୍ରମ ଉପରେ ଲାଗିଲା ରୋକ। ସୂଚନା ଅନୁସାରେ କରୋନା ଲେଉଟିଲାଣି, ତାହା ସହିତ ମହାରାଷ୍ଟ୍ରରେ କୋଭିଡ କଟକଣା ପୁଣି ଥରେ କଡ଼ାକଡ଼ି ହେବାରେ ଲାଗିଛି। ସମସ୍ତ ସରକାରୀ, ଧାର୍ମିକ, ରାଜନୈତିକ ଓ ସାମାଜିକ କାର୍ଯ୍ୟକ୍ରମ ସହିତ ସମସ୍ତ ସାର୍ବଜନୀନ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କାରଣ ଗୋଟିଏ ଦିନରେ ମହାରାଷ୍ଟ୍ରରେ 6971 ଜଣ କରୋନା ଭାଇରସ ପଜିଟିଭ ଚିହ୍ନଟ ହେବା ପରେ ମହାରାଷ୍ଟ୍ରରେ ସବୁ କାର୍ଯ୍ୟକ୍ରମ ଉପରେ ରୋକ ଲାଗିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଦଳିଲା ପାଗ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାରେ ହେବ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ଉତ୍ତର ଉପକୂଳବର୍ତ୍ତୀ ଆନ୍ଧ୍ର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପାଗରେ ପରିବର୍ତ୍ତନ ହୋଇଛି। ସେଥିପାଇଁ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପିଆଜ ଦର, ଖାଉଟି ହଟହଟା ହେଲେ। ସୂଚନା ଅନୁସାରେ ବଜାରରେ ପିଆଜର ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 60 ଟଙ୍କାରେ ପହଞ୍ଚିଛି। ବଜାରରେ ପିଆଜ ଦର ଆକାଶଛୁଆଁ ମୂଲ୍ୟ ଗ୍ରାହକଙ୍କ ପାଇଁ ହଟହଟାର କାରଣ ସାଜିଛି। କଟକ ଏବଂ ଭୁବନେଶ୍ୱରରେ ପିଆଜର ଖୁଚୁରା ମୂଲ୍ୟ କିଲୋ ପିଛା 60 ଟଙ୍କା ପହଞ୍ଚିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 26 ତାରିଖରେ ଭାରତ ବନ୍ଦ ଡାକରା ଦେଲା ବ୍ୟବସାୟୀ ସଂଘ। ସୂଚନା ଅନୁସାରେ କେନ୍ଦ୍ରୀୟ ଟ୍ୟାକ୍ସ ଜିଏସଟିକୁ ନେଇ ଭାରତ ବନ୍ଦ ଡାକରା ଦେଇଛି ଝାରସୁଗୁଡ଼ା ବ୍ୟବସାୟୀ ମହାସଂଘ। କାରଣ କେନ୍ଦ୍ର ସରକାର 2017 ମସିହାରେ ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ ନାଁରେ ଜିଏସଟି ଲାଗୁ କରିଥିଲେ। ସରକାର ଆଣିଥିବା ଜିଏସଟିରେ ତ୍ରୁଟି ଯୋଗୁଁ ବର୍ତ୍ତମାନ ସୁଦ୍ଧା 937 ଥର ଆଇନରେ ସଂଶୋଧନ ହୋଇସାରିଥିବା ବେଳେ ଏକ କଠୋର ଆଇନ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି। ସେଥିପାଇଁ 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ବ୍ୟବସାୟୀ ସଂଘ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଖୋଲିବ ସ୍କୁଲ, ପାଠ ପଢ଼ିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଧୀରେ ଧୀରେ ସ୍ୱାଭାବିକ ହେଉଛି କରୋନାର ସ୍ଥିତି। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଖୋଲିବାରେ ଲାଗିଛି। ଏପରି ସ୍ଥଳେ ବିହାର ସରକାର ପ୍ରଥମରୁ ପଞ୍ଚମ ଯାଏ 1 ତାରିଖରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଅନୁସାରେ 50% ଛାତ୍ରଛାତ୍ରୀଙ୍କୁ ନେଇ କ୍ଲାସ୍ ଚାଲିବ ବୋଲି ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ଆଜି ଆନ୍ଦୋଳନ କରିବେ ଯାତ୍ରା କଳାକାର। ସୂଚନା ଅନୁସାରେ ଲୋୟର ପିଏମ୍ଜିରେ ଅନଶନ ଓ ଧାରଣାରେ ବସିବେ କଳାକାର। ଯାତ୍ରା କଳାକାର ଓ କର୍ମଚାରୀ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କରୋନା ମହାମାରୀ ଭିତରେ ଦୀର୍ଘ 11 ମାସ ବନ୍ଦ ରହିଛି ଯାତ୍ରା। ତେଣୁ ଅତି କମରେ 2000 ଦର୍ଶକ ଥାଇ ଯାତ୍ରା କରିବାକୁ ଅନୁମତି ଦେବା ପାଇଁ ଦାବି କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ପରେ ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗ ସଜାଗ ରହିଛି। ସୂଚନା ଅନୁସାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମହାମାରୀ କରୋନାର ଦ୍ୱିତୀୟ ଲହର ପରେ ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗ ସଜାଗ ରହିଛି। କାରଣ ଦୀର୍ଘ ଦିନ ପରେ ଓଡ଼ିଶାରେ ସ୍କୁଲ କଲେଜ ଖୋଲିଛି। ସେପଟେ ମହାରାଷ୍ଟ୍ରଠୁ ଆରମ୍ଭ କରି ଛତିଶଗଡ଼ରେ କରୋନା ପ୍ରକୋପ ବୃଦ୍ଧି ପାଉଛି। ସେଥିପାଇଁ ସ୍କୁଲ କଲେଜ ବନ୍ଦ ରହିବାକୁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ଏପଟେ ପରିସ୍ଥିତି ଦେଖି ଓଡ଼ିଶାରେ ସ୍କୁଲ ବନ୍ଦ ହେବ କି ନାହିଁ ତାହାର ନିଷ୍ପତ୍ତି ନେବେ ଗଣଶିକ୍ଷା ବିଭାଗ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ସମର୍ଥରେ ଅଭିନବ ପ୍ରତିବାଦ, 5 ଏକର ଫସଲ ନଷ୍ଟ କଲେ ୟୁପିରେ ଜଣେ ଚାଷୀ, ଭିଡ଼ିଓ ହେଉଛି ଭାଇରାଲ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ନେଇ ଦେଶରେ ଚାଷୀ ଭାଇମାନେ ଦିଲ୍ଲୀ ସୀମାରେ ଗତ 2 ମାସ ଧରି ଆନ୍ଦୋଳନ କରୁଛନ୍ତି। ସେପଟେ ସରକାର ଜିଦିରେ ଅଟଳ ଥିବାବେଳେ ଏପଟେ ଚାଷୀ ଭାଇ ବି ନୂଆ କୃଷି ଆଇନ ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବେ। ଏପରି ସ୍ଥଳେ ଚାଷୀ ଭାଇଙ୍କର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ନିଜର 5 ଏକର ଫସଲକୁ ନଷ୍ଟ କରିଛନ୍ତି ଟ୍ରାକ୍ଟର ଲଗାଇ ଚାଷୀ ଭାଇ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ହେବାକୁ ଥିବା ଢେଙ୍କାନାଳ ଜୋରନ୍ଦା ମେଳା ପାଇଁ ନୂଆ ଗାଇଡ଼ଲାଇନ୍। ସୂଚନା ଅନୁସାରେ ନୂଆ ଗାଇଡ଼ଲାଇନ୍ ଆସିଛି ଜୋରନ୍ଦା ମେଳାକୁ ନେଇ। ଏପରିକି ଚଳିତ ବର୍ଷ ମେଳାକୁ କେବଳ ବିଧିବଦ୍ଧ ଭାବେ ପାଳନ ସୀମିତ ରଖାଯିବ। ଜିଲ୍ଲା ତଥା ରାଜ୍ୟ ବାହାର ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ସର୍ବସାଧାରଣ ମେଳାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତେବେ କେବଳ ଜିଲ୍ଲାର ମହିମା ସାଧୁମାନଙ୍କ ମଧ୍ୟରେ ଚଳିତ ବର୍ଷ ଏହି ମେଳା ସୀମିତ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କଠୋର ହେଲା ସିଏମସି, ଆଜିଠୁ ସହରରେ ଅମାନିଆଙ୍କୁ ସାବାଡ଼ କରିବ ଦୁଇଟି ଟିମ୍। ସୂଚନା ଅନୁସାରେ ଦେଶର କେତେକ ରାଜ୍ୟରେ ବଢ଼ୁଥିବା କରୋନା ମାମଲାକୁ ଦେଖି ରାଜ୍ୟ ସରକାର ସବୁ ଜିଲ୍ଲାକୁ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗାଇଡ଼ଲାଇନ୍ ଅନୁସାରେ କଟକ ସହରରେ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି ସିଏମସି। ଯାଞ୍ଚ ଲାଗି ସିଏମସି ଦୁଇଟି ଟିମ୍ ଗଠନ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜିରାଙ୍ଗ ବୌଦ୍ଧ ମନ୍ଦିର 10 ଦିନ ବନ୍ଦ। ସୂଚନା ଅନୁସାରେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ନିକଟ ଜିରାଙ୍ଗ ଗ୍ରାମଠାରେ ରହିଥିବା ଏସିଆ ମହାଦେଶର ପ୍ରସିଦ୍ଧ ବୌଦ୍ଧ ମନ୍ଦିର ପର୍ଯ୍ୟଟକଙ୍କ ଦର୍ଶନ ପାଇଁ 10 ଦିନ ବନ୍ଦ ରହିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଜଜମାନଙ୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ। ସୂଚନା ଅନୁସାରେ ସୁପ୍ରିମକୋର୍ଟର 3 ଜଣ ଜଜ୍ ପୃଥକ ପୃଥକ ସମୟରେ କୋଣାର୍କ ଆସି ସୂର୍ଯ୍ୟ ମନ୍ଦିରର ପରିଦର୍ଶନ କରିଥିବାର ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ବିନା ଅନୁମତିରେ ଚାଲିଥିଲା ଯାତ୍ରା, ବନ୍ଦ କଲା ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ କରୋନା ଭୟାବହତା ପୁଣି ବୃଦ୍ଧି ପାଉଥିବା ବେଳେ ଶତାଧିକ ଦର୍ଶକଙ୍କୁ ନେଇ ବିନା ଅନୁମତିରେ ଚାଲିଥିଲା ଯାତ୍ରା, ଯାହାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନୂଆ ଷ୍ଟ୍ରେନରେ 240 ନୂଆ ସଂକ୍ରମିତ, ସତର୍କ ନ ରହିଲେ ଓଡ଼ିଶାରେ ବି ଫେରିବ ଲକଡାଉନ। ସୂଚନା ଅନୁସାରେ ଦେଶରେ 5ଟି ରାଜ୍ୟରେ ଅଚାନକ କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି। ସେପଟେ କରୋନାର ନୂଆ ଷ୍ଟ୍ରେନ୍ ଯୋଗୁଁ ମହାରାଷ୍ଟ୍ର, ପଞ୍ଜାବଠୁ ଆରମ୍ଭ କରି କେରଳ, ଛତିଶଗଡ଼, ମଧ୍ୟପ୍ରଦେଶରେ ହଠାତ୍ କରୋନା ସଂକ୍ରମଣ ବୃଦ୍ଧି ପାଇଛି, ଯାହାକୁ ନେଇ ମହାରାଷ୍ଟ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ଯଦି ଓଡ଼ିଶାର ଲୋକେ ସତର୍କ ନ ରହିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରି ମାସ୍କ ନ ପିନ୍ଧିବେ, କରୋନା ମଧ୍ୟ ଓଡ଼ିଶାରେ ବୃଦ୍ଧି ପାଇପାରିବ, ଯାହାଦ୍ୱାରା ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ଲକଡାଉନ ଫେରିପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତକୁ ପ୍ରଶଂସା କଲା ଜାତିସଂଘ। ସୂଚନା ଅନୁସାରେ ଜାତିସଂଘ ପକ୍ଷରୁ ଭାରତକୁ ପ୍ରଶଂସା କରାଯାଇଛି। ଭାରତ ଉଲ୍ଲେଖନୀୟ ଅବଦାନ ପାଇଁ ଜାତିସଂଘର ମହାନିର୍ଦ୍ଦେଶକ ଭାରତକୁ ପ୍ରଶଂସା କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ତୈଳ ବୃଦ୍ଧି ନେଇ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା, ଅର୍ଥମନ୍ତ୍ରୀ ବାହାର କରିବେ ବାଟ। ସେପଟେ ପେଟ୍ରୋଲ ଡିଜେଲ ଦାମ ବୃଦ୍ଧିକୁ ନେଇ କୋଭିଡକୁ ଦାୟୀ କଲେ ମନ୍ତ୍ରୀ। ସୂଚନା ଅନୁସାରେ ଦେଶର ଅନେକ ସହରରେ ଶତକ ମାରିଛି ପେଟ୍ରୋଲ ଡିଜେଲ ଦର ବି ବୃଦ୍ଧି ପାଇଛି। ଲଗାତାର 12 ଦିନରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ବର୍ତ୍ତମାନ ଓଡ଼ିଶାରେ ମାଲକାନଗିରିରେ ସର୍ବାଧିକ 95 ଟଙ୍କା 96 ପଇସା ରହିଛି ପେଟ୍ରୋଲ ଦାମ। ସେପଟେ ପେଟ୍ରୋଲ ଦାମ ବୃଦ୍ଧିକୁ ନେଇ ଧର୍ମେନ୍ଦ୍ର ପ୍ରଧାନ କରୋନା ଉପରେ ଲଦି ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପଡ଼ୋଶୀ ରାଜ୍ୟରେ ବଢ଼ୁଛି ସଂକ୍ରମଣ, ଓଡ଼ିଶାରେ କରୋନା କଟକଣା ପାଇଁ ନିର୍ଦ୍ଦେଶ ଦିଆଗଲା। ସୂଚନା ଅନୁସାରେ ଦେଶର କେତେକ ରାଜ୍ୟରେ କରୋନା ଧୀରେ ଧୀରେ ପ୍ରକୋପ କରୁଛି, ଯାହାକୁ ନେଇ ରାଜ୍ୟ ସରକାର ସତର୍କ ହୋଇଛନ୍ତି। ଏଥିପାଇଁ କରୋନା କଟକଣା ପାଳନ କରିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଢାବା, ରେଷ୍ଟୁରାଣ୍ଟ, ହୋଟେଲ ଗୁଡ଼ିକରେ ରହିବ ତୀକ୍ଷ୍ଣ ନଜର। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ସ୍ଥାନକୁ ଯାଇ ପରିସ୍ଥିତିର ତଦାରଖ କରିବେ। ତାହା ସହିତ ଶିକ୍ଷାନୁଷ୍ଠାନ ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଜାର ହାଟରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରିବା ସହିତ ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବାକୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ସ୍ୱାମୀଜୀକୁ ଧମକ ପରେ ବିଜେଡି ଉପରେ ବର୍ଷିଲା ବିଶ୍ୱ ହିନ୍ଦୁ ପରିଷଦ। ସୂଚନା ଅନୁସାରେ କନ୍ୟାଶ୍ରମ ପରିଚାଳକକୁ ଆଜି ଧମକ ଆସିଥିବାର ଜଣାପଡ଼ିଛି। ହତ୍ୟା ସହ ଆଶ୍ରମ ଉଡ଼େଇ ଦେବାକୁ ଧମକ ଦିଆଯାଇଛି। ଅନ୍ୟପଟେ ଧମକ ମିଳିବା ପରେ ଆଶ୍ରମରେ ପହଞ୍ଚିଛନ୍ତି ବିଜେପିର 7 ଜଣିଆ ଟିମ୍। ଏହି ଟିମ୍ରେ 2 ଜଣ ବିଧାୟକ ମୁକେଶ ମହାଲିଙ୍ଗ ଓ କୁସୁମ ଟେଟା ଅଛନ୍ତି। ସେପଟେ ଧମକକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଭିଏଚପି। ବିଧର୍ମୀଙ୍କ ଚାପରେ ରାଜ୍ୟ ସରକାର କହି ବିଜେଡି ଉପରେ ବର୍ଷିଲା ବିଶ୍ୱ ହିନ୍ଦୁ ପରିଷଦ ବୋଲି ସୂଚନା ରହିଛି।
ଆଜିର ପରବର୍ତ୍ତୀ ଖବର, ଏଣିକି ଶ୍ରମିକଙ୍କ ଝିଅ ବାହା ହେଲେ ମିଳିବ 2,50,000 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ଶ୍ରମିକମାନଙ୍କର ଉନ୍ନତି ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କାରଣ ଯଦି କୌଣସି ପ୍ରକାର ଶ୍ରମିକଙ୍କର ଝିଅ ବାହାଘର ହୁଏ, ତାହେଲେ 2,50,000 ଟଙ୍କା ଦେବେ ପଞ୍ଜାବ ସରକାର। ସେଥିପାଇଁ ପଞ୍ଜାବ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। କିନ୍ତୁ ପଞ୍ଜାବରେ ଯେଉଁ ଶ୍ରମିକମାନେ ସେମାନଙ୍କର ଝିଅକୁ ମ୍ୟାରେଜ୍ ବା ବାହା କରାଇବେ, ସେମାନଙ୍କୁ 2,50,000 ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ହାତୀର ଉପଦ୍ରବ ଅସମ୍ଭାଳ, ବସ୍ତାରୁ ଚାଉଳ ସହ ଖାଇଗଲା 10,000 ଟଙ୍କା। ସୂଚନା ଅନୁସାରେ ତେଲକୋଇ ବନାଞ୍ଚଳ ଅଧୀନ ଜଗମୋହନପୁର ଫରେଷ୍ଟ ବିଟ୍ ଅଞ୍ଚଳରେ ନରହନ୍ତା ଦନ୍ତାର ଉପଦ୍ରବ ଥମିବାର ନାଁ ଧରୁନି। କେତେବେଳେ ଘର ଭାଙ୍ଗୁଛି ତ ଆଉ କେତେବେଳେ ମଣିଷ ମାରୁଛି। ବର୍ତ୍ତମାନ ବିଳମ୍ବିତ ରାତିରେ ସରୁଆଳି ଗାଁର ଅଙ୍ଗଦ ସାହିରେ ପଶି ସୁରମା ପାତ୍ରଙ୍କ ଝରକା ଭାଙ୍ଗି 2 ବସ୍ତା ଧାନ ଓ 2 ବସ୍ତା ଚାଉଳ ଖାଇବା ସହ 10,000 ଟଙ୍କା ଖାଇଥିବାର ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।